ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅନ୍ଧାର କୂଅରେ କାନ୍ଦୁଛି କିଏ?
ଅନ୍ଧାର କୂଅରେ କିଏ କାନ୍ଦିବ? ବେଙ୍ଗ କାନ୍ଦୁଥବ।
ମୁଁ ତ ସେଇଆ ଭାବୁଥିଲି। ଆଉ ଆଉ ବେଙ୍ଗ ଛଡ଼ା ଆଉ କିଏ କାନ୍ଦିବ?
ବେଙ୍ଗ? ନା, ବେଙ୍ଗ କାନ୍ଦୁନଥିଲା। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ନହେଲେ ଛୋଟିଆ ଛୋଟିଆ ମାଛ। ନା, କିଏ ସେ ଅନ୍ଧାର କୂଅରେ କାନ୍ଦୁଛି? କାହିଁକି କାନ୍ଦୁଛି? କ'ଣ ଆବଶ୍ୟକତା ଥିଲା? ବଢ଼ିଆ କଥା, ଆଗେ ସମସ୍ତେ ଶୁଣିବା। ଶୁଣି ସାରିଲା ପରେ ଯଦି ଜୀବନରେ ଟିକେ ଏତିକି ଟିକେ ଆମେ ଆପ୍ଲାଏ କରିବା, ତାହେଲେ ଜୀବନରେ ଆଉ ସେଇ କୂଅରେ ପଡ଼ିବାନି। ଶୁଣିବା ନିଶ୍ଚିତ। ତା ପୂର୍ବରୁ କିନ୍ତୁ ଆସନ୍ତୁ ଟିକେ ସତ୍ୟ ପଥରେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ରହିବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ମହୀଧର ନାମକ ଜଣେ ଋଷି, ସିଏ ଚାଲିଛନ୍ତି ରାସ୍ତାରେ, ତାଙ୍କ ପଥରେ ଯିବାର ଅଛି ଅନେକ ଦୂର। ଯାଉ ଯାଉ ଦେଖିଲେ ଖରା ନଇଁ ଆସିଲା, ସଞ୍ଜବେଳ ହେଇଗଲା, ଗୋଟିଏ ଜଙ୍ଗଲିଆ ରାସ୍ତା ଭିତରେ ସେ ରହିଯାଇଛନ୍ତି। ଟିକେ ପାଖକୁ ଅନେଇଲେ, କହିଲେ ଏଇଠି ଗୋଟେ ଘଣ୍ଟି ଶୁଭୁଛି, ଏଇଠି କ'ଣ ଅଛି? କିଛି ମନ୍ଦିର ଥିଲା ଭଳି ଲାଗୁଛି। ଟିକେ ପାଖକୁ ଗଲେ, ଦେଖିଲେ ଗୋଟିଏ ଶିବ ମନ୍ଦିରଟିଏ ଅଛି। ସେ ଶିବ ମନ୍ଦିର ପାଖରେ ଗୋଟିଏ ବଟ ଗଛଟିଏ ଅଛି। ଭଲ ଲାଗିଲା ପରିବେଶ। କହିଲେ ଆଜି ରାତିକ ପାଇଁ ମୁଁ ଏଇଠି ରହିଯିବି। ଏକ ତ ମନ୍ଦିର ପ୍ରାଙ୍ଗଣ, ଶିବ ଅଛନ୍ତି, ବଟବୃକ୍ଷ, ଏଠି ବିଷ୍ଣୁ ଅଛନ୍ତି, ଭଲ ହେଲା, ମୁଁ ଏଇଠି ରହିଯିବି। ସେ ରହିଗଲେ ସେଇଠି। ଆସିଲା ସନ୍ଧ୍ୟା ସରିଗଲା, ଯିଏ ଆସିଥିଲେ ଆଜ୍ଞା ପଣ୍ଡିତେ ଚାଲିଗଲେ। କହିଲେ ମୁଁ ଆଜି ଏଇଠି ରହିବି। ଦର୍ଶକ ବନ୍ଧୁ, ସମୟ ସମୟ ଭାଗ୍ୟ କେତେବେଳେ କାହାକୁ ନେଇକରି କେଉଁଠି ପକେଇ ଦିଏ ଆମେ କେହି କହିପାରିବା ନାହିଁ। ଆଜି ଆମେ ଯିଏ ବଢ଼ିଆ ଅଛନ୍ତି, କାଲି ଯେ କିଛି ଅସୁବିଧା ନ ହେବ ଆମେ ମଧ୍ୟ କହିପାରିବା ନାହିଁ। ଆଉ କେତେବେଳେ କାହା ଜୀବନରେ ପରିବର୍ତ୍ତନ ମଧ୍ୟ ଆସିବ ତାକୁ ମଧ୍ୟ ଆମେ କହିପାରିବା ନାହିଁ। ଉପରବାଲା ସମସ୍ତଙ୍କ ରିମୋଟ୍ କଣ୍ଟ୍ରୋଲ ରଖିଛନ୍ତି। କେଉଁଥିରୁ କେତେବେଳେ ବ୍ୟାଟେରୀ ସରିଯିବ ସେ ତା ଦେହରେ ସେ ବ୍ୟାଟେରୀ ଲଗେଇକିରି ଖେଞ୍ଚିବେ, କାରଣ ସେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏଇଠି ମହାତ୍ମାଜୀ ବା ମହୀଧର କ'ଣ କଲେ ନା ଶୋଇଗଲେ। ଠିକ୍ ରାତ୍ରିର ଅର୍ଦ୍ଧରାତି ତାଙ୍କ କାନରେ ଟିକେ ଲାଗିଲା କେଉଁଠି କେହି କାନ୍ଦିବାର ଶବ୍ଦ ଶୁଭୁଛି। ସିଏ ଧୀରେ ଧୀରେ ଆଖି ଖୋଲିଲେ, କହିଲେ କେଉଁ ପଟରୁ କାନ୍ଦଟା ଶୁଭୁଛି? ଚାରିଆଡ଼କୁ ଦେଖି ଦେଖି ଲେଖିଲେ, ଆଚ୍ଛା ଏଇ ଡାହାଣ ପଟେ କେହି କାନ୍ଦୁଛି। ସେ କାନ୍ଦର ସ୍ୱରକୁ ଲକ୍ଷ୍ୟ ରଖି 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 ଟିକେ ଆଗକୁ ଗଲେ, ଦେଖିଲେ ଆଗରେ ଗୋଟିଏ ଅନ୍ଧାରୁଆ କୂଅ, ତା ଭିତରେ ପାଣି ନାହିଁ, ଶୁଖିଲା କୂଅଟି, ଖାଲି ଅନ୍ଧାର। କିନ୍ତୁ ତା ଭିତରୁ ଟିକେ ଝାଙ୍କିକି ଦେଖିଲେ ପାଞ୍ଚଟି ପ୍ରେତାତ୍ମା ଅଛନ୍ତି। ପାଞ୍ଚ ପ୍ରେତାତ୍ମା କିଲବିଲି କିଲବିଲି ହେଉଛନ୍ତି, ତା ଭିତରେ ବିକଳ ହେଉଛନ୍ତି, କାନ୍ଦୁଛନ୍ତି। ପଚାରିଲେ ଟିକେ ମହୀଧର, କହିଲେ ହେଇ ତୁମେ କିଏ, କୂଅରେ ପଡ଼ିଲ କେମିତି?
କାହିଁ ସବୁ ଯାକ ତା ଭିତରକୁ ଯାଇଛ? ପ୍ରଥମ ଗୋଟିଏ ପ୍ରେତ ତା ଦେହରୁ ବାହାରକୁ ଆସିଲା, କହିଲେ ଆମେ ଏ ସୂର୍ଯ୍ୟା ଲୋକରେ ଆମେ କେଉଁଠି ରହିପାରୁନୁ, ସୂର୍ଯ୍ୟା ଲୋକ ହେଲେ ଆମେ ଆସି ଏଇ କୂଅ ଭିତରେ ପଶିଯାଉ, ତାପରେ ନା ରାତ୍ରି ହେଲେ ବାହାରୁ, କିନ୍ତୁ ଆଜି ଏଇଠି ରହିଛୁ। ଆମର କର୍ମ ଆଜ୍ଞା ଖରାପ କରିଥିଲୁ, ସେଇଥିପାଇଁ ଆଜ୍ଞା ଆମେ ପ୍ରେତ ହେଇଗଲୁ। କହିଲେ କି କର୍ମ କରିଥିଲ? ନା ତୁମେ ଯାହା ଲୋକମାନଙ୍କୁ କୁହ, ଆମ ଭଳିଆ ଏଭଳି ଭୁଲ ନ କରନ୍ତୁ। ନା କ'ଣ କରିଥିଲ ଆଗେ କୁହ। ପ୍ରଥମ ପ୍ରେତ କହୁଛି ମୋ ନାଁ ହେଉଛି ପର୍ଯୁଷିତ। ଇଏ ଯେଉଁ ନାଁ ଗୁଡ଼ାକ, ଏଗୁଡ଼ା ମଣିଷ ସମୟରେ ଯେଉଁ ନାଁ ଦିଆଯାଇଥାଏ ସେଇ ନାହିଁ, ପ୍ରେତ ହେଲା ପରେ ତାଙ୍କର ଗୋଟେ ନାଁ ଦିଆଯାଏ। କହିଲେ ମୋ ନାଁ ହେଲା ପର୍ଯୁଷିତ। କାଇଁ ନା ମୁଁ ଜଗତକୁ ଦୂଷିତ କରିଥିବାରୁ, ମୋର ନାଁ ପର୍ଯ୍ୟାବରଣକୁ ଦୂଷିତ କରିଥିବାରୁ ମୋ ନାଁ ମୁଁ ନିଜେ ନିଜେ ଆମେ କରିଛୁ ପର୍ଯୁଷିତ ମୋ ନାଁ। କ'ଣ ତମେ କରିଥିଲ? ନା ମୁଁ ଧର୍ମ ରକ୍ଷକ ଥିଲି, ଧର୍ମ କରିବା କଥା, ମୁଁ ଧର୍ମ ନ କରି ଅଧର୍ମ କଲି। ଦର୍ଶକ ବନ୍ଧୁ, ପ୍ରେତ କ'ଣ କହୁଛନ୍ତି ଚିନ୍ତା କରନ୍ତୁ। ଅନେକ ଲୋକ ଆଜ୍ଞା ଧର୍ମ ନାମରେ ଧର୍ମକୁ ଆଖିଠାର ମାରନ୍ତି। ବଢ଼ିଆ ଧର୍ମ, ଆସନ୍ତୁ ଆଜ୍ଞା ଆସନ୍ତୁ, ଆସିଲେ ମୁଣ୍ଡ ଭିତରେ ଆଉ କିଛି ଚାଲିଥାଏ। ମୁଁ ତ ବାବା, କିନ୍ତୁ ନାରୀ ପ୍ରୀତି ଥିବ, ପରକ୍ରିୟା ପ୍ରୀତି ବି ଥିବ, ହଡ଼ପ କରିବାର ପ୍ରୀତି ବି ଥିବ। ଆଜ୍ଞା ତାଙ୍କ ବାକୁସ ଖୋଲା ହେଲା ବେଳକୁ କେତେ କେତେ ଟଙ୍କା ଥିବ, ଲୋକମାନେ ଖାଇବା ପିଇବାକୁ ମରୁଥିବେ, ତାଙ୍କ ପାଖରେ ତା ବି ଥିବ। କହିଲେ ଯେତେ ଆଜ୍ଞା ଧାର୍ମିକ ରାସ୍ତାରେ ଥାଇ ଅଧର୍ମ ଯାହା ଥିଲା ସବୁ ମୁଁ କରୁଥିଲି। ଚିତା ନଗେଇଥିଲି, ବେକରେ ପକେଇଥିଲି, ବମ୍ ବମ୍ ଭୋଲେ କହୁଥିଲି, ଲୋକମାନଙ୍କୁ ଆକର୍ଷିତ କରୁଥିଲି। ଯାହାର ଛୁଆ ନାହିଁ ଆ ମୋ ପାଖକୁ, ଯାହାର କ'ଣ ନାହିଁ ଆ ମୋ ପାଖକୁ, ମୋର ଯାହା ଇଚ୍ଛା ମୁଁ ଉପଭୋଗ କରୁଥିଲି।
ଆଜ୍ଞା, ରୂପ ଧାର୍ମିକ, କର୍ମ ଅଧାର୍ମିକ।
ବାସ୍, ବଢ଼ିଆ କଥା କହିଲ। ଏଇ କଥା ସେ ପ୍ରେତ ବି କହୁଛି, ମୋ ରୂପ ଥିଲା ଧାର୍ମିକ କିନ୍ତୁ କର୍ମ ଥିଲା ଅଧର୍ମର, ଯାହା ଫଳରେ କେମିତି ଏ ଧର୍ମ ନାମରେ ଅଧର୍ମକୁ, ଅନ୍ଧବିଶ୍ୱାସେ ସମାଜକୁ,
ଅନ୍ଧବିଶ୍ୱାସେ ସମାଜକୁ, ଅନ୍ଧବିଶ୍ୱାସେ ସମାଜକୁ,
ଛଳନା କପଟ କରିଲି, ଭଗବାନକୁ ଠକୁଥିଲି।
ଭଗବାନଙ୍କୁ ଠକୁଥିଲି, ଭଗବାନଙ୍କୁ ଠକୁଥିଲି।
ଶେଷରେ ଅଧୋଗତି ହେଲା, ପ୍ରେତ ଯୋନି ମତେ ମିଳିଲା।
ପ୍ରେତ ଯୋନି ମତେ ମିଳିଲା, ପ୍ରେତ ଯୋନି ମତେ ମିଳିଲା।
ଏଇଠି ସିନା ଆଖି ଠାର ମାରିକି ଆଜ୍ଞା ଚାଲି ଗଲି ଉପରକୁ। ଯମରାଜା କହିଲେ, ଏଇ ତତେ ଦାୟିତ୍ୱ ଦିଆଯାଇଥିଲା, ଯା ଯା, ତୋର ମୁଖ୍ୟ ନାହିଁ, ମୋତେ ପ୍ରେତ କରିକିରି ପଠେଇଦେ। ଆଜ୍ଞା ପ୍ରେତାତ୍ମା ମାନେ ଶାନ୍ତି ପାଆନ୍ତିନି, ସବୁ ଚାହୁଁଥିବେ ଖାଇପାରିବେନି, ସବୁ ଧରୁଥିବେ ଧରିପାରିବେନି। ଆଜ୍ଞା ଇଏ ଯେଉଁ ଛଟପଟ ଜୀବନ, ଯେଉଁ ଡହଳ ବିକଳ, ଆଜ୍ଞା ଭାରି କଷ୍ଟ। ଆପଣ ଯାଆନ୍ତୁ ଲୋକମାନଙ୍କୁ କହିବେ ଧର୍ମ ରାସ୍ତାରେ ଥିଲେ କେହି ଅଧର୍ମ କରିବେନି, ବ୍ୟଭିଚାର କରିବେ ନାହିଁ, ଦୁଷ୍କର୍ମ କରିବେ ନାହିଁ, ଏଗୁଡ଼ାକ ସବୁ ଆପଣ କହିବେ। ଦ୍ୱିତୀୟକୁ ଟିକେ ଅନେଇଲେ, ଦ୍ୱିତୀୟ ଆଇଲା, ତୁମେ କ'ଣ ପାଇଁ ପ୍ରେତ ହେଲ, ତୁମର ନାଁ କ'ଣ? ସେ କହିଲେ ମୋ ନାଁ, କହିଲେ ନା ମୋ ନାଁ ଶୀଘ୍ରାଗ, ମୋ ନାଁ ଆଜ୍ଞା ମୋତେ ଦିଆଯାଇଥିଲା, ମୁଁ ରକ୍ଷକ, ରକ୍ଷା ଦାୟିତ୍ୱ କରିବା କଥା, ମୁଁ ଆଜ୍ଞା ରକ୍ଷକ ହେଇ ଭକ୍ଷକ ହେଇଗଲି। ନର ନାରୀଙ୍କ ଠାରୁ ଛଡ଼େଇ ୟାକୁ ଦାୟିତ୍ୱ ଦେଲି। ଯେତେ ଜଣ ଆଜ୍ଞା ସୁରକ୍ଷାରେ ଅଛନ୍ତି, ଯେଉଁ ପ୍ରକାର ସୁରକ୍ଷା ଥାଆନ୍ତୁ, ଆପଣଙ୍କ ଦାୟିତ୍ୱ ଦିଆହେଇଛି ଲୋକମାନଙ୍କର ସୁରକ୍ଷା କରିବେ। ଯଦି ଆପଣ ସୁରକ୍ଷାରେ ଭୁଲ କରିଦେଇଛନ୍ତି, ରକ୍ଷକ ହେଇକିରି ଆପଣ ଭକ୍ଷକ କରିଛନ୍ତି, ଦେ 500 ଟଙ୍କା ଛାଡ଼ିଦିଅ ଗଳେଇକିରି। ଆଉ ଯାହା ରକ୍ଷକ ଆସିଛି ନ୍ୟାୟ ଆଜ୍ଞା ମୋ ଉପରେ ବଳାତ୍କାର ହେଇଛି, ମୋତେ ଆଜ୍ଞା ରକ୍ଷା କରନ୍ତୁ। ବଳାତ୍କାର ପାର୍ଟି ଯଦି ଅପୋଜିଟ୍ ପାର୍ଟି କେତେ ଟଙ୍କା ଦେଇଦେଇଛି, ଯା ସିଏ ଫ୍ରିରେ ଖଲାସ। କହିଲେ ଏତେ ଏମିତିଆ କାମ କରୁଥାନ୍ତି, ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ସୁଚାରୁ ରୂପେ ଆପଣ ତୁଲେଇ ନାହାନ୍ତି। ବାପ ବାପର କର୍ତ୍ତବ୍ୟ କରିବ, ମା ମାର କର୍ତ୍ତବ୍ୟ କରିବ। ଯିଏ ସୁରକ୍ଷାର ଦାୟିତ୍ୱରେ ଅଛନ୍ତି ସେ ସୁରକ୍ଷା କାମ କରିବେ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯିଏ ଦାୟିତ୍ୱକୁ ଟିକେ ଢିଲା କରନ୍ତି, ଆଜ୍ଞା କ'ଣ ଭାବୁଛନ୍ତି ମରିଗଲା ପରେ ଆପଣଙ୍କୁ ମାଫ? ସେ ବସିଛନ୍ତି ସେଇଠି, ଯମ ସେଇଠି ଦଣ୍ଡ ଦେବା ପାଇଁ ବଡ଼ ବଡ଼ ନିୟମ ଧରିକିରି ବଇଛନ୍ତି, ଯାହା କରିଥିବୁ ଆଇଲେ ଯିବୁ। କେଉଁମାନେ ସ୍ୱର୍ଗକୁ ଯିବେ, କେଉଁମାନେ ନର୍କକୁ ଯିବେ, ଆଉ କେଉଁମାନେ ପ୍ରେତ ହେଇକିରି ଡହଳ ବିକଳ ହେବେ, ଆଜି ସେଇ କଥା କହୁଛନ୍ତି। କହିଲେ ଯେତେବେଳେ ତୁମକୁ ରକ୍ଷକ ଦାୟିତ୍ୱ ଦିଆଯାଇ ବଡ଼ ଆସନରେ ବସାଯାଇଛି, ଆଜ୍ଞା ଜାଣିଛନ୍ତି ଦାୟିତ୍ୱ ଦିଆଯାଇଛି ଜଣଙ୍କର, ମନେକର ଗୋଟିଏ ଲୋକର ରାସ୍ତା ତିଆରିରେ ଜମି ଯାଇଛି, ତାର ପଇସା ଆସିଛି, ତା ପଇସାକୁ ଆଜ୍ଞା ତା ପାଖରେ ପହଞ୍ଚିବା ପାଇଁ ଲୋକଟି, ଗରିବ ଲୋକଟି ଦୌଡ଼ି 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 ଆଜ୍ଞା 6 ବରଷ ହେଲା ହିଁ ଦୌଡ଼ୁଛନ୍ତି। ଖାଇଲା ବାଲା ଆଜ୍ଞା ଯିଏ ବସିଛନ୍ତି, ଆଜି ଏତିକି ଟଙ୍କା ଦିଅ ତୁମ କାମ ହେବ, କାଲି ଏତିକି ଟଙ୍କା ଦିଅ, ଦେଇ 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 ଆଜ୍ଞା ସେ ଏତେ ଅବସ୍ଥାକୁ ପହଞ୍ଚି ଗଲେଣି, ତାଙ୍କର ଶେଷରେ ପଇସା ଉଠିଲେ ବୋଧେ ଶୁଦ୍ଧିକ୍ରିୟାରେ କାମରେ ଲାଗିବ। କିନ୍ତୁ ତଥାପି କାମ କରିଲା ବାଲା ଯିଏ ବସିଛନ୍ତି, ଆହୁରି ଲୁଟପାଟ ଚାଲିଛି, ଦିଅ ଆଣ ଦିଅ ଆଣ, ଆହୁରି ହେଇପାରୁନି, ନ୍ୟାୟ ମିଳିପାରୁନି। ନିଜ ଯାଇଛି କିନ୍ତୁ ଦେବା ପାଇଁ ହେଲେ କେତେ ଦୌଡ଼ିବାକୁ ପଡ଼ିବ। ଏମିତି ଆଜି ସଂସାରରେ ଚାଲିଛି। ଯେତେ ଜଣ ଆଜ୍ଞା ଘୋଟାଲା ପାଟି, ଯେତେ ଜଣ ଆଜ୍ଞା ରକ୍ଷକ, ଏଠି କହିଲେ ରକ୍ଷକ ବି ପ୍ରେତ ହେଇପାରେ ଯଦି ସେ ଭକ୍ଷକ ହେଲା, ସୁଚାରୁ ରୂପରେ ନିୟମ ଯଦି କରିନି। ଗଲା ଦ୍ୱିତୀୟଟା। ତୃତୀୟକୁ ଡାକିଲେ, ଏ ତୁ ଆସ, ତୋ ନାଁ କ'ଣ? ସେ କହିଲା ମୋ ନାଁ ହେଉଛି ସୂଚୀମୁଖ। କହିଲେ ତୁ କାହିଁକି ପ୍ରେତ ହେଲୁ? ନା ମୁଁ ଘୋଟାଲା ନମ୍ବର 1, ମୁଁ ଘୋଟାଲା କରୁଥିଲି। କ'ଣ ଘୋଟାଲା?
ଭେଜାଲ କରୁଥିଲେ ଆଉ।
ହଁ ଆଜ୍ଞା, ହଳଦୀ ଗୁଣ୍ଡରେ ଇଟା ଗୁଣ୍ଡ ମିଶାଉଥିଲି ମୁଁ ଆଜ୍ଞା, ତେଲରେ ଚର୍ବି ମିଶାଉଥିଲି, ଚାଉଳରେ ମୁଁ ଗୋଡ଼ି ମିଶାଉଥିଲି।
ଚାଉଳରେ ଗୋଡ଼ି ମିଶାଉଥିଲି,
ଇଏ ଯେତେ ଘୋଟାଲା ପାଟି ସବୁ ଆଜ୍ଞା ମୁଁ ଥିଲି।
ଆଉ ଗୋଟେ ରହିଗଲା ପେଟ୍ରୋଲରେ କିରାସିନି ମିଶାଉଥିଲି।
ହଁ, ପେଟ୍ରୋଲ କିରାସିନି ଯାହା ଦେଖିବ, ଖାଇବା ତେଲରେ ବି ପୋଡ଼ା ମୋବିଲି ହେଲା, ତାକୁ ବି ଦେଇକିରି ଲୋକ ଆକୁ ବନେଇ ଦେଉଛନ୍ତି। ଯାହା ଯିଏ ଖାଇ କେତେ ଲୋକ ମରନା, ଆମେ ତ ବଢ଼ିଆ ଅଛୁ ଆଜ୍ଞା। ପରିବା ଦେଖିବେ ବଢ଼ିଆ ବଢ଼ିଆ, ତା ଦେହରେ ଏତେ ସୁନ୍ଦର କଲର ଦିଆହେଇଥିବ, ଆହା କି ଗ୍ରୀନି ଗ୍ରୀନି ଦେଖାଯାଉଛି। ଆପଣ ଖାଲି କହିବେ ନେଇକିରି କାଟିକି ଭାଜିକି ଆଜ୍ଞା କ'ଣ କହିବ ନେଇଥିବେ, ତା ଦେହରେ ବି ଭେଜାଲ। ଯେତେ ଦେଖିବ ଭେଜାଲ ପାଟି। ଇଏ ଭେଜାଲ ନମ୍ବର 1 ସୁପରିୟର ପାୱାରରେ ଥିଲେ। ମାନେ ଭେଜାଲ କରିବାର, ଖାଲି ଆଣିବା ବ୍ରାଣ୍ଡେଡ଼, କିନ୍ତୁ ଭେଜାଲରେ ସବୁ ଚାଲିବ। ଟଙ୍କା ବି ଆଜିକାଲି ଭେଜାଲ ଅଛି ନା? କହିଲେ ମୁଁ ଆଜ୍ଞା ଭେଜାଲ କରୁଥିଲି, ମୋ ସାଙ୍ଗରେ ଯିଏ ପାର୍ଟନରସିପ୍ ଥିଲେ, ଯେତେବେଳେ ଅଧିକ ପଇସା ହେଲା ମୋର ଲୋଭ ହେଲା, ମୋ ପାର୍ଟନରସିପ୍ କି ଲୋକ ଲଗେଇକିରି ଗାଡ଼ି ଚଢ଼େଇ ବି ମାରିଦେଲି। କେହି ତ ମୋତେ ଧରିପାରିଲେନି। ଯେଉଁଠି ଧରା ପଡ଼ିଲି ଆଜ୍ଞା ଖଡ଼ଖଡ଼ ଦେଲି, ଖଡ଼ଖଡ଼ ଅଛି ସବୁ ଦେଇ ଦେଇକିରି ପଳେଇ ଆଇଲି,
ଖଡ଼ଖଡ଼ ଦେଲି, ଧଡ଼ ଧଡ଼ ବାହାରିଲି।
ପୁରା ପଳେଇ ଆଇଲି, ମାନେ ଧରା ପଡ଼ିଲିନି। କିନ୍ତୁ ସବୁରି ଉପରେ ବସିଛନ୍ତି ସେଇଠି ଧର୍ମ ଦେବତା। କହିଲେ ଇଞ୍ଚେ ବି କମ କରିବିନି, ହେ ଚିତ୍ରଗୁପ୍ତ ପଞ୍ଜିକା ଦେଖ ଏ ଲୋକ କ'ଣ କରିଛି ଆଜ୍ଞା, ଘୋଟାଲା କରିଛି, ପକା ତାକୁ ପ୍ରେତ ଯୋନିରେ ଯାଉ। ଯେତିକି ଘୋଟାଲା କରିଥିଲା ଏଇନା ସେଇ ପ୍ରେତ ଯୋନିରେ ସେଇଠି ଘୋଟାଲା କରୁଥା ଆଜ୍ଞା। ଖାଲି ସେତିକି ଘୋଟାଲା କି? ଦେଖୁନାହାନ୍ତି ଏବେ ମେଡ଼ିସିନ ଖାଇଲେ ଲୋକ ଭଲ ହେବେ, ମେଡ଼ିସିନରେ ଯେଉଁମାନେ ଆଜ୍ଞା ଘୋଟାଲା କରୁଛନ୍ତି, ବଡ଼ ପ୍ରେତ ତମେ ହବ। କାହିଁକି ଘୋଟାଲା କରୁଛ? ପଇସା ଯେତିକି ଅଛି ସେତିକିରେ ଚଳ, ଏତେ ପଇସା ନେଇ କ'ଣ ସ୍ୱର୍ଗକୁ ଯିବାର ଅଛି? ଆଜ୍ଞା ଦର୍ଶକ ବନ୍ଧୁ, କଥାଟା ଟିକେ ହଟ୍ ହେବ ଆପଣଙ୍କୁ, କାହିଁକି କହିଲେ ଟିକେ ଇଞ୍ଜେକ୍ସନ୍ ଭଳିଆ ଫୋଡ଼ି ହେବ, କିନ୍ତୁ କାହିଁକି ଘୋଟାଲା କାହିଁ କରୁଛନ୍ତି? ଲୋକ କେତେ ଗରିବ ଛୁଆ ଅଛନ୍ତି ଆଜ୍ଞା, ଛୁଆମାନେ ଡଳ ବିକଳ ହେଇ ଖାଇବାକୁ ମାଗୁଥିବେ, ଆପଣ ତାଙ୍କୁ ଜହର ଦେବେ, ଆଉ ଆପଣ କୁଆଡ଼େ ଯିବେ? ସେ କହୁଛନ୍ତି ଏ କଳା ବଜାରୀ ଟାଉଟରି ସବୁଠି ମିଶ୍ରଣ ମୋହରି,
ସବୁଠି ମିଶ୍ରଣ ମୋହରି, ସବୁଠି ମିଶ୍ରଣ ମୋହରି।
ଅଧିକ ପାଇବା ଆଶାରେ ସହଯୋଗୀକୁ ମାରିପାରେ,
ସହଯୋଗୀକୁ ମାରିପାରେ, ସହଯୋଗୀକୁ ମାରିପାରେ।
କେହି ଧରି ପାରିଲେ ନାହିଁ ଉପରେ ହିସାବ କରଇ।
ଉପରେ ହିସାବ କରହି, ଉପରେ ହିସାବ କରହି।
କହିଲେ ଏଇଠି ସିନା ଆଜ୍ଞା କେହି ଧରିପାରିଲେନି, ଉପରେ ଆଜ୍ଞା ହିସାବ ହେଲା, ମୁଁ ଆଇଲି। କହିଲେ ଆଚ୍ଛା, 3 ନମ୍ବର ପ୍ରେତ ଗଲା, ଏବେ 4 ନମ୍ବରକୁ ଡାକିଲେ, ଏଇ ଆ।
ତୋର ନାଁ କ'ଣ? ନା ମୋର ନାଁ ହେଲା ରୋଧକ। କହିଲେ ତୁ କାହିଁକି ପ୍ରେତ ହେଲୁ? ସିଏ କହୁଛି ଏ ଦୁଷ୍କର୍ମ କରିଲି ଅନେକ, ତଥାପି ମିଳିଲାନି ସୁଖ।
ତଥାପି ମିଳିଲାନି ସୁଖ, ତଥାପି ମିଳିଲାନି ସୁଖ।
ଏଠାରୁ ଖସି ଚାଲିଗଲି, ଉପରେ ଧରା ଯେ ପଡ଼ିଲି।
ଉପରେ ଧରା ଯେ ପଡ଼ିଲି, ଉପରେ ଧରା ଯେ ପଡ଼ିଲି।
କହିଲେ ଆଜ୍ଞା କାମୁକତା ଭାବନା ଥିଲା ମୋ ଭିତରେ। ବେଳେ ବେଳେ ଆଜ୍ଞା ସୁନ୍ଦରୀମାନଙ୍କୁ ଦେଖିଦେଲେ ଟିକେ ମୋ ମନ ଭିତରେ ଟିକେ ବିଚଳିତ ହେଉଥିଲା। ମୁଁ ଆଜ୍ଞା ଦୁଷ୍କର୍ମ ବି କରିଛି, କେତେ ଲୋକଙ୍କୁ ବଳାତ୍କାର, ଯେଉଁ ନାରୀମାନଙ୍କୁ ଯେଉଁ କନ୍ୟାମାନଙ୍କୁ ବଳାତ୍କାର କଲି, ଯେତେବେଳେ ସେ ଛଟପଟ ହେଉଥିଲା। ଦର୍ଶକ ବନ୍ଧୁ, ଏଇଠି ଆଜି ସତ୍ୟ ପଥରେ କହୁଛୁ, ଆପଣମାନେ ସତରେ ଯେଉଁମାନେ ଦୁଷ୍କର୍ମରେ ଲିପ୍ତ ଅଛନ୍ତି, ଯେଉଁ କନ୍ୟାମାନଙ୍କୁ ଛଟପଟ କରିକିରି ଯେଉଁମାନେ ମାରିଛନ୍ତି, ସେମାନେ କେତେ ବଡ଼ ପ୍ରେତ ହେବେ ଏଇଠି ପ୍ରମାଣ ସ୍ୱରୂପ ଦେଖନ୍ତୁ। ସେ ନିଜେ କହୁଛି ସେ ପ୍ରେତ, ମୁଁ ଦୁଷ୍କର୍ମରେ ଲିପ୍ତ ଥିଲି। ସିଏ ଯିଏ ହଉ ମୋ ଆଗରେ ଯେତେବେଳେ କାନ୍ଦୁଥିଲେ, କିନ୍ତୁ ମୁଁ କାମୁକତାରେ ଭରି ଉଠିଥିଲି। ଗୋଟାଏରେ ମୋ ମନ ଭରି ପାରୁନଥିଲା। ଅନେକ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖିଥିଲି, ଯେଉଁମାନେ ମୋତେ ହଇରାଣ କରୁଥିଲେ ଶେଷରେ ମାରି ବି ଦେଉଥିଲି। କାହା ପାଟିରେ ଆଜ୍ଞା ପାଟିରେ ଇଟା ପୂରେଇକିରି ମାରେ, କାହାକୁ ଗାମୁଛା ଦେଇକିରି ମାରେ, ଏମିତି ଆଜ୍ଞା ମାରି ଦେଉଥିଲି। ବାପା ମାଆଙ୍କୁ ହତାଦର କରିଥିଲି, ବାପା ମାଆଙ୍କ କଥା ମାନିନଥିଲି। ଆଜି ଆଜ୍ଞା ଏଇଠି ତ କେତେ ଆଜ୍ଞା ଆଜି ଅଛନ୍ତି ଦେଖିବେ, ମାରିଥିବେ, ଏଇ ରସରେ ସେମାନେ ଘୁରୁଥିବେ, କିନ୍ତୁ ପରଦା ପଛରେ ଅଛନ୍ତି। କିନ୍ତୁ ଦିନେ ନା ଦିନେ ଆଙ୍କ ସତ୍ୟତା ଧରା ପଡ଼ିବ। ଏଇଠି ତ ଧରା ପଡ଼ୁ, ମରିଗଲା ପରେ ତ ପ୍ରେତ ହେବ ନା ନାହିଁ? ଇଏ ମୁଁ ସେଇଥିପାଇଁ ପ୍ରେତ ହେଲି। ଏବେ 4 ନମ୍ବର ଚାଲିଗଲେ, 5 ନମ୍ବରକୁ ଡାକିଲେ ମହିଧର, ଏଇ ଆସେ ଉପରକୁ। ସିଏ ଆଇଲାନି। କହିଲେ ଆସେ, ଯଦିଓ ଆଇଲା ଚାହିଁଲାନି। କହିଲେ ଆରେ ଆଡ଼କୁ ଅନା। କହିଲେ ନା। ଅନ୍ୟମାନେ କହିଲେ ନାଇଁ ଆଜ୍ଞା, ସିଏ ଭାରି ଦୁଃଖିତରେ ଅଛି, ଅନେଇବନି। କାଇଁ ନା ଭାରି ଶର୍ମିନ୍ଦା ସିଏ। କହିଲେ କ'ଣ ପାଇଁ, ତା ନାଁଟା କ'ଣ? ସିଏ ପଛକୁ ଅନେଇଲା, ମୋ ନାଁ କାଳିକ। କହିଲେ ଆଚ୍ଛା, ତୁମେ ପୁଣି କାହିଁ ପ୍ରେତ ହେଲ? ମୁଁ ହେଉଛି ଗୋଟେ କଳାକାର, ଚିନ୍ତା କର। କହିଲେ କଳାକାର, ମୁଁ ହେଉଛି ଗୋଟେ ଲେଖକ। ମୋ କଲମ ମୁନରେ ମୁଁ ଲୋକମାନଙ୍କୁ ସତ୍ ଉପଦେଶ ଦେବା ଜାଗାରେ ଏ କଲମ ମୁନରେ ମୁଁ ଖରାପ କଥା ଲେଖିଲି। ମୁଁ ଯେଉଁ ଗୀତ ଲେଖିଲି ଖରାପ ଇଙ୍ଗିତ କଲି। ମୋ ଦିମାଗରେ ଚାଲିଲା, କେବେ ଭଲ ଆସିଲାନି, ପଥଭ୍ରଷ୍ଟ। ମୁଁ ଯେଉଁ କଥା ଶିଖେଇଲି ତା ଭିତରେ ମୁଁ କାମୁକତାକୁ ଭରିଦେଲି। ଆଉ ମୁଁ ଚିତ୍ର ଶିଳ୍ପୀ ମୁଁ ଥିଲି। ମୁଁ ଶିଳ୍ପରେ ସବୁବେଳେ ନାରୀର ନଗ୍ନ ଚିତ୍ରକୁ ମୁଁ ତିଆରି କଲି। ଅଶ୍ଳୀଳ ଭାଷାରେ ଅଶ୍ଳୀଳତାର ସହିତ ମୁଁ ଚିତ୍ର ଲେଖିବା ଠାରୁ ଆରମ୍ଭ କରି ଗଳ୍ପ ଲେଖିବା ଠାରୁ ଆରମ୍ଭ କରି ମୁଁ ସବୁବେଳେ ଅଶ୍ଳୀଳତାରେ ଚାଲିଲି। ଯେଉଁ ଅଶ୍ଳୀଳ ସଙ୍ଗୀତ ବଜାରକୁ ଗଲା, ତାକୁ ଲୋକମାନେ ଶୁଣିଲେ ପଥଭ୍ରଷ୍ଟ ହେଲେ। ଇଏ ସବୁ ମୋତେ ଧୀରେ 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 ମୋ ମନ ଭିତରେ ଏମିତି ବସା ବାନ୍ଧିଗଲା, ମୁଁ ଯାହା ଚିନ୍ତନ କଲି କେବଳ ଅଶ୍ଳୀଳ ରହିଲା। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ବି କେତେ ଜଣ ଅଛନ୍ତି ଆଜ୍ଞା କାମୁକତାରେ ଭରପୁର, ଅଭଦ୍ର ଅଶ୍ଳୀଳତାର ଫଟୋ ମଧ୍ୟ ଛାଡ଼ିଥିବେ। ଆରେ ତୁମର ଯେମିତି ଝିଅ ବୋହୂ ଅଛନ୍ତି, ଅନେକ ଲୋକଙ୍କର ଅଛନ୍ତି। ଆପଣଙ୍କର ଏଇ ଯେଉଁ ଦିମାଗ ଯେତେ ଛାଡ଼ୁଛନ୍ତି କୁଆଡ଼େ ଯିବେ ଆପଣ? ଯେତେ ଲେଖୁଛନ୍ତି ଯିବେ କୁଆଡ଼େ? ଶେଷରେ ପ୍ରେତ ହେବେ। କହିଲେ ଅଶ୍ଳୀଳତା ସବୁବେଳେ ରହିଲା। ଯେତେବେଳେ ମୁଁ ଧୀରେ ଧୀରେ ଆଗକୁ ଚାଲିଲି ଚାଲିଲି ଚାଲିଲି, ଶେଷ ପର୍ଯ୍ୟନ୍ତ ଏ କଲମ ମୁନରେ ମୋର ଅଶ୍ଳୀଳତା ରହିଗଲା। ଯେତେବେଳେ ଯମରାଜା ପାଖରେ ପହଞ୍ଚିଲି, କହିଲେ ତୋତେ ଲେଖକ କରିକି କଳାକାର କରିକି ପଠେଇଥିଲି, ତୁ ଲୋକଙ୍କୁ ଭଦ୍ର ଶିଖେଇ ପାରିଲୁନୁ, ତୁ ଲୋକଙ୍କୁ ଜାଗ୍ରତ କରିବା ପାଇଁ ଦିନେ ଲେଖିପାରିଲୁନୁ, କିନ୍ତୁ ପଥଭ୍ରଷ୍ଟ କରିବା ପାଇଁ ଲେଖିଦେଲୁ। ସେଥିପାଇଁ ଜାଣିଛୁ କ'ଣ ହବ? ଅଧୋଗତି ହବ, ପ୍ରେତ ଯୋନିକି ଯିବୁ, ଭୋଗିବୁ, ମୁହଁ ଦେଖେଇ ପାରିବୁନୁ କାହାକୁ। କହିଲେ ସେଇ ଦିନଠାରୁ ବା ମୁଁ ଆଉ କାହାକୁ ମୁହଁ ଦେଖାଉଛି? ମୁଁ ସେଥିପାଇଁ ଆଙ୍କ ଚାରିଜଣଙ୍କ ସାଙ୍ଗରେ ବୁଲୁଛି, କିନ୍ତୁ ପଛ କରିକି ରହିଛି, ତାଙ୍କୁ ମୁହଁ ଦେଖିପାରୁନି, ମୋ ମୁହଁ ପୁରା ପଡ଼ିଯାଇଛି, ମୁଁ ଭୁଲ କାମ କରିଦେଇଛି। ମହୀଧର ଇଏ 5 ପ୍ରେତଙ୍କ କଥା ଶୁଣି ସାରିଲା ପରେ ଆମ ସମାଜକୁ କହୁଛନ୍ତି କ'ଣ? କର୍ତ୍ତବ୍ୟ ଦାୟିତ୍ୱ ବୁଝିବା, ଅନ୍ୟକୁ ଜାଗ୍ରତ କରିବା,
ଅନ୍ୟକୁ ଜାଗ୍ରତ କରିବା, ଅନ୍ୟକୁ ଜାଗ୍ରତ କରିବା।
ପଥଭ୍ରଷ୍ଟ ଯେ ହୋଇଥିବ ସଠିକ ପଥକୁ ଆଣିବ।
ସଠିକ ପଥକୁ ଆଣିବ, ସଠିକ ପଥକୁ ଆଣିବ।
କହିଲେ କର୍ତ୍ତବ୍ୟକୁ ଉପଯୁକ୍ତ ଭାବରେ ବୁଝିବ ହେ ପ୍ରତ୍ୟେକ ମାନବ ସମାଜ, ଭଗବାନଙ୍କର ରାଜକୁମାର। କର୍ତ୍ତବ୍ୟକୁ ବୁଝିବ, କର୍ତ୍ତବ୍ୟ ଠିକଠାକ କରିବ, ଦାୟିତ୍ୱ ଯାହା ଅଛି ତାକୁ ପାଳନ କରିବ, ତାକୁ ବୁଝିବ, ଅନ୍ୟକୁ ଜାଗ୍ରତ କରିବ, କାହାକୁ ତଳକୁ ଠେଲିବନି। ଯିଏ ପଥଭ୍ରଷ୍ଟ ହେଇଯାଇଛି, ମୋ ପୁଅ ହଉ କି ଆଉ କାହା ପୁଅ ହଉ, ଯଦି ଖାଉଛି ଖରାପ ଜିନିଷ ଥାପଡ଼ ମାରିକି ଲାଇନ୍କି ଆଣିବ। କାହିଁକି ନା ପଥଭ୍ରଷ୍ଟକୁ ରାସ୍ତା ଦେଖେଇବ। କହିଲେ ଯଦି ଏଇଆ କରିବ ତୁମେ ପ୍ରେତ ହବନି। ଆର ବିପରୀତ ତମେ ଯଦି କରିଛ, ଯାହା ଯାହା କୁହାହେଲା, ବଡ଼ ବଡ଼ ପ୍ରେତ ହେଇକିରି ଇଏ ଅନ୍ଧ କୂଅ ଭିତରେ ପଡ଼ି ଖାଲି କିଲିବିଲି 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 ହେଉଥିବ, ଏମିତି ଡାକୁଥିବ, ଆଉ କିଛି ଖାଇପାରୁନଥିବ, କିଛି କରିପାରୁନଥିବ। ଏମିତି ପ୍ରେତ ଯୋନିରେ କେତେ ହଜାରେ ବର୍ଷ ପର୍ଯ୍ୟନ୍ତ ବୁଲି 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 ଅଧୋଗତି ହେବ, ଆଉ ବଢ଼ିଆ ସୁପିରିୟର ମଣିଷ ହେଇପାରିବନି। ଅଧୋଗତିକି ପୁଣି ବୁଲି ବୁଲି 84 ଲକ୍ଷ ଯୋନି ଭ୍ରମଣ କରି କରି କେତେବେଳେ ଯଦି ସୁଯୋଗ ପଡ଼ିବ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା ଆଜ୍ଞା, ଉପଯୁକ୍ତ କାମ କରନ୍ତୁ, ଧର୍ମ ଥିଲେ ଅଧର୍ମ ନ କରନ୍ତୁ ଆଜ୍ଞା, ରକ୍ଷକ ହେଇକିରି ଭକ୍ଷକ ନ ହୁଅନ୍ତୁ ଆଜ୍ଞା, ଘୋଟାଲା ଜମା ବି କରନ୍ତୁନୁ ଆଜ୍ଞା, ଅନ୍ୟ ନାରୀ ଝିଅ ବୋହୂଙ୍କ ପ୍ରତି ଦୁଷ୍କର୍ମ ବଳାତ୍କାର ଇଏ କାମ କେବେ କରନ୍ତୁନି। କଳାକାର ଯଦି ହେଇଛନ୍ତି ଆଜ୍ଞା, କଳାରେ ସବୁବେଳେ ଭଲ କଥା ଲେଖନ୍ତୁ, ଅନ୍ୟକୁ ଜାଗ୍ରତ କରନ୍ତୁ, ତାହେଲେ ଆପଣଙ୍କୁ କୌଣସି ପ୍ରେତ ହେବାକୁ ପଡ଼ିବନି, ବଢ଼ିଆ ହେବେ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥା ନେଇ। ଆପଣ ସେ ପର୍ଯ୍ୟନ୍ତ ନିଜେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଭଲ ରାସ୍ତା ଦେଖାନ୍ତୁ ଆଜ୍ଞା, ଆପଣଙ୍କର ମଙ୍ଗଳ ହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।